ଜୟ ଜଗନ୍ନାଥ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ବିନ୍ଦାସ ଲାଇଫ୍ ଏଣ୍ଟରଟେନମେଣ୍ଟରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଏଲ୍ ଡି। ଆଜିର ଭିଡ଼ିଓରେ ଆସନ୍ତୁ ଦେଖିବା ଜୟ କିଷାନ। ଆଉ ଏ ତ ସାରିଲେ ବି କେମିତି ସକାଳୁ ଲାଗିଛି ଧାନ କଟା ପଇସା ଚାଲିଛି, ଧାନ କଟାଟା ହବ। ଓହୋ, ଫୁଲ ଫୁଟିଛି ନା, କଖାରୁ ଫୁଲ ଫୁଟିଛି। ଆଉ ମୋର ସାଇଜ ଲଙ୍କା ହେଲାଣି ଯେ ମାମୁନୁ, ଲଙ୍କା ପ୍ରବଳ। ମିଠା ତରଡ଼ା ବି ବର୍ଷ ଫଳିଛି। ମାମୁଁ କୁଆଡ଼େ ଆସିଲ? ଆଉ ଅଳ୍ପ ଅଛି ମାମୁଁ, ସାରି ଦେଇକି ଯିବି, ଗଲେ ଗାଧେଇକି ଖାଇବା। ଧାନ କଟା ପୁଣି ଅଛି।
ନାଇଁ।
ବର୍ଷାଟା ଆଇଲାଣି।
ଏଇଠି ଆମ ବାରିରେ କଣ ହେଇଛି? ବାଇଗଣ ଫାଇଗଣ, ଲଙ୍କା ଫଙ୍କା ହେଇଛି।
ହଁ, ନେଇଯା। କଣ ସେଠି ସେପଟେ ବାଇଗଣ ହେଇଛି, ସେପଟେ ବାଇଗଣ ହେଇଛି, ଦେଖୁନୁ। ଯା ଯା, ତୋଳ, ଯା ବାଇଗଣ ତୋଳ।
ବାବା, ସୁନ୍ଦର ସୁନ୍ଦର ବାଇଗଣ ହେଇଛି।
ଭଲ ବାଇଗଣ ହେଇଛି।
ହେଇ।
ହଁ ମା, ଚାଷୀ ପୁଅ, କଷ୍ଟ କଲେ ସବୁ ହବ। ଏଇଠି ଦେଖୁନୁ କେତେ ବଢ଼ିଆ ସୁନ୍ଦର ସୁନ୍ଦର ବାଇଗଣ। ପକଉଛୁ କଣ ବାଇଗଣ ଗୁଡ଼ାକ? ପକାନା, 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 ବାଇଗଣ ଫୋପାଡ଼ି ଦଉଛୁ। ବଢ଼ିଆ। ଆଉ ଲଙ୍କା ହେଇଛି, ଝାକାସ ଲଙ୍କା। ଲଙ୍କା ଦୁଇଟା ନିଅ। ହଁ, ଲଙ୍କା ଦୁଇଟା ନିଅ। ଏପଟକୁ ଆସ ମାମା, ଏପଟକୁ ଆସ। ଇଏ ଫୁଲ ଫୁଟିବାକୁ ଆରମ୍ଭ କଲାଣି। ଏପଟକୁ ଆସ। ଇଏ ତରଡ଼ା ହେଇଛି, ଇଏ ମିଠା ତରଡ଼ା, ଢେଙ୍କାନାଳର ପ୍ରସିଦ୍ଧ ମିଠା ତରଡ଼ା। ଏଇଟା ମିଠା ତରଡ଼ା। ଏଇଠି ଆପଣଙ୍କର ପିତା ତରଡ଼ା ଜାଣିଛନ୍ତି, ଇଏ କିନ୍ତୁ ମିଠା ତରଡ଼ା, ବଢ଼ିଆ ଟେଷ୍ଟି ଟେଷ୍ଟି ଖାଦ୍ୟ। ବହୁତ ଗୁଡ଼ିଏ ହେଇଛି। ନବ? ଏଇ ଛୋଟ ଗୁଡ଼ାକ ବଡ଼ ହେଇଯାଉ, ନବ ତ ଆଉ ଏଠି ନିଅ, ନିଅ, ନିଅ।
ଲଙ୍କା।
ଇଏ ସୂର୍ଯ୍ୟମୁଖୀ ଲଙ୍କା, ସୂର୍ଯ୍ୟମୁଖୀ ଲଙ୍କା ନିଅ। ଏଠି କୋଳି ଲଙ୍କା ଅଛି, ନିଅ। ଏଠି କଖାରୁ ଫୁଲ ହବ। ଏଇ କଖାରୁ ଫୁଲ ହେଲାଣି ଦେଖ।
ସାଇଜା ସାଇଜା ହେଇଛି।
ହଁ, କଖାରୁ ହେଲାଣି ଏଠି। ଚାଷୀ ପୁଅ ଆମର, ବାଡ଼ିରୁ ସବୁ ହଉଛି, ଆମେ ସବୁ ବାଡ଼ିରୁ ଖାଇବୁ, ଆମେ କାହିଁକି କୋଉଠିକି ଯିବୁ?
ବାବା, କେତେ ଲଙ୍କା ତଳେ ପଡି ନଷ୍ଟ ହେଇଯିବ।
ତାକୁ ନେଇଯାଉ ନା।
ସୂର୍ଯ୍ୟମୁଖୀ ଲଙ୍କା ନେବି ଦିଟା।
ଲଙ୍କା ନବ? ଓହୋ, ମୁଁ ଡିଷ୍ଟର୍ବ କଲୁ, ଆଉ ଟିକେ ହାଣି ଦେଇଥାନ୍ତି। ହଁ, ଧାନ କଟା ପୁଣି ସିଆଡ଼େ ପଡ଼ିଲାଣି। ଧାନ ଗୁଡ଼ା ପଡ଼ିଛି।
ଯାଉଛି, ନେଇକି ଯାଉଛି।
ବର୍ଷା ପାଗ ହେଲାଣି ତ, ଖାଲି ଏ ବର୍ଷ ଖାଲି ଚାଲିଛି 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 ଲଘୁଚାପ। ସେ କଖାରୁ ଫୁଲ ବି ନିଅ, ବଢ଼ିଆ ଟେଷ୍ଟ ଖାଦ୍ୟ।
ବା ଭଣ୍ଡା ଆଉ ନେଇଥାନ୍ତି, ଯୋଉ ଉପରେ ହେଇଛି।
ତରଡ଼ା।
ତରଡ଼ା।
ଭଣ୍ଡା ଦିଟା ପାରିଦ। ରେଡି।
ବାବା, ତରଡ଼ା ଗୋଟେ, ତରଡ଼ା ଗୋଟେ।
ଏଇଠି ପଡିଛି। ଆଣ ସେ ଭଣ୍ଡାକୁ ଆଣ।
ଭଣ୍ଡା କୋଉଠି ପଇଲା?
ଭଣ୍ଡା ଏଇଠି ପଡ଼ିଛି।
ଓ, ଏପଟେ ପଡିଛି।
ଓ, ଭଣ୍ଡା ହେଇଛି, ଭଣ୍ଡା ରେଡି, ନିଅ। ଚାଲ ଯିବା, ଚାଲ। ଆଜି ପୁଣି ଧାନ କାଟିବାକୁ ଯିବା।
କେତେ ପ୍ରକାର ଜିନିଷ ହେଇଛି। ଭଣ୍ଡା ହେଇଛି, ଲଙ୍କା ହେଇଛି, ବାଇଗଣ ହେଇଛି, କଖାରୁ ଫୁଲ ବି ହେଇଛି। ଆଉ ଦେଖନ୍ତୁ, ଏଇଟା ସୂର୍ଯ୍ୟମୁଖୀ ଲଙ୍କା।